ଆମ ବେଳେ ତ ରେଭେନ୍ସା ୟୁନିଭର୍ସିଟି ହେଇନଥିଲା। ସେ ମହନୀୟ ଅନୁଷ୍ଠାନ ରେଭେନ୍ସା କଲେଜ ନାମରେ ପୃଥିବୀରେ ପରିଚୟ। ଆପଣ ରେଭେନ୍ସା କଲେଜର ମେନ୍ ଫାଟକ ପାଖରୁ, କଲେଜ ଛକରୁ ରାସ୍ତା ଉପରୁ ଦେଖିଲେ ଯେଉଁ ଲମ୍ବା ନାଲି ବିଲ୍ଡିଂଟା ଦେଖାଯାଏ, ଆପଣ ଜାଣିଛନ୍ତି ଯେ ଲୋକ କହନ୍ତି କଟକରେ ମୁଁ ତୋତେ ନାଲି କୋଠା ଦେଖେଇଦେବି, ମାନେ ହାଇସ୍କୁଲ ହାଇକୋର୍ଟଟା କଟକରେ ନାଲି କୋଠା, ଆଉ ରେଭେନ୍ସା କଲେଜ ନାଲି କୋଠା। ତେଣୁ କଟକରେ ଦୁଇଟା ନାଲି କୋଠା। ଲୋକ କଥା କଥା କହନ୍ତି ମୁଁ ତୋତେ ନାଲି କୋଠା ଦେଖେଇଦେବି, ମାନେ ହାଇକୋର୍ଟ ଦେଖେଇଦେବି। ତେବେ କଲେଜ ଛକର ରାସ୍ତା ଉପରେ ଆପଣ ଦେଖିଲେ ଲାଗିବ ଯେଉଁ ନାଲି କୋଠା ବିରାଟ ବିଲ୍ଡିଂ, ସେଇଟା ହେଉଛି ରେଭେନ୍ସା କଲେଜ ଏବଂ ସେଇଟାକୁ ଆର୍ଟ୍ସ ବ୍ଲକ୍ କୁହାଯାଏ। ଆର୍ଟ୍ସ ପିଲାଙ୍କର କ୍ଲାସ୍ ସେଇଥିରେ ହୁଏ। ତା ପଛକୁ ରାସ୍ତା ଯାଇଛି, ଲନ୍ ଅଛି ଏବଂ କନିକା ଲାଇବ୍ରେରୀ, ପ୍ରସିଦ୍ଧ ଲାଇବ୍ରେରୀ। ତାପରେ ତା ପଛକୁ ଆମର କମର୍ସ ବ୍ଲକ୍ ଗୋଟେ ଅଛି। ସେଇଟା ଆଉ ବ୍ରିଟିଶ ଶୈଳୀରେ ଆର୍ଟ୍ସ ବ୍ଲକ୍ ଭଳି ତିଆରି ହେଇନି, ସେଇଟା ପରେ ହେଇଛି। ତେଣୁ ସିଏ ସାଧାରଣ ଭାବରେ ତିନି ମହଲା ଗୋଟେ ବିଲ୍ଡିଂ ଅଛି। ତା'ର ତଳଟା ହେଉଛି କମର୍ସ ବ୍ଲକ୍, ଉପରଟା ହେଉଛି ଇକୋନୋମିକ୍ସ, ତା ଉପରଟା ହେଉଛି ଇଂଲିଶ। ତେଣୁ ଇଂଲିଶ ଡିପାର୍ଟମେଣ୍ଟ ଯେଉଁ ଇଂଲିଶ ବିଭାଗ ରେଭେନ୍ସାର ଇଂଲିଶ ଡିପାର୍ଟମେଣ୍ଟରେ ଯେତେ କ୍ଲାସ୍ ଧର first year to seventh sixth year ଯାଏ, MA ଯାଏ, ସବୁ ସେଇ ଇଂଲିଶ ବିଭାଗରେ ହିଁ ହୁଏ। ମୁଁ BA ରେଭେନ୍ସାରେ IA pass କଲି ଏବଂ BA ଯେତେବେଳେ ଅନର୍ସ ପଢ଼ିଲି, ଥାର୍ଡ଼ ସେକେଣ୍ଡ ଫ୍ଲୋର୍ ବା ଥାର୍ଡ଼ ଫ୍ଲୋର୍ ଯାହା କହନ୍ତୁ, ସେଇ ଇଂଲିଶ ବିଭାଗରେ ସେତେବେଳକୁ ମୋର ପ୍ରଫେସର ହେଉଛନ୍ତି ଦାସ ବାବୁ। ଆଉ ତା ପୂର୍ବରୁ ଟିକେ କହିଦିଏ, ରେଭେନ୍ସା କଲେଜରେ ମୋର 7 ବର୍ଷ, ଆମକୁ ତ ସେଭେନ୍ଥ ଇୟର୍ ବୋଲି କୁହାହେଉଥିଲା ବା ପୋଷ୍ଟ ସିକ୍ସଥ ଇୟର୍ କୁହାହେଉଥିଲା, କାରଣ MA ପରୀକ୍ଷା ଘୁଞ୍ଚିଯିବା ଫଳରେ ସେଇଟା sixth year, post sixth year ବା ସେଭେନ୍ଥ ଇୟର୍ ହେଉଥିଲା। ତେଣୁ ଏଇ ଦୃଷ୍ଟିରୁ ମୁଁ 7 ବର୍ଷ କହୁଛି। ମୋର 7 ବର୍ଷ ପ୍ରିନ୍ସିପାଲ୍ ମଧ୍ୟ ଡକ୍ଟର ମହେନ୍ଦ୍ର ରାଉତ, DSC, ବହୁତ ବିଦ୍ୱାନ ଲୋକ। ମୋ ପାଇଁ ସେ ପ୍ରାତଃ ସ୍ମରଣୀୟ ଡକ୍ଟର ମହେନ୍ଦ୍ର ରାଉତ। ସଦାବେଳେ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ, ସକାଳୁ ଗୋଟେ ଧରିକି ସେଇ ପାଖରେ ତାଙ୍କର କ୍ୱାର୍ଟର୍ସ ବଙ୍ଗଲୋ ପ୍ରିନ୍ସିପାଲଙ୍କର। ଆପଣ ଜାଣିଛନ୍ତି ରେଭେନ୍ସା 100 ଏକର ଜାଗା। ସେ ଆସନ୍ତି ପ୍ରିନ୍ସିପାଲ ଅଫିସକୁ। ମୋର 7 ବର୍ଷ ପ୍ରିନ୍ସିପାଲ ସିଏ। ଆଉ ସେ ଜଣେ ବହୁତ ଭଲ ଲୋକ, ଟ୍ୟାଲେଣ୍ଟେଡ଼ ଲୋକଙ୍କୁ, ଜିନିୟସଙ୍କୁ ବହୁତ ଭଲ ପାଆନ୍ତି। ଏବଂ କିନ୍ତୁ ତାଙ୍କର ଗୋଟେ ଥରେ ମୁଁ ସକାଳୁ ଗୋଟେ କ'ଣ କାମ ପଡ଼ିଲା ମୋର, ଯାହା ପଡ଼ିଲା ମୁଁ ସାର୍ଙ୍କ ପାଖକୁ ଯାଏ। ତାଙ୍କ ବଙ୍ଗଲୋ ଭିତରକୁ ଗଲି, ଗଲାବେଳକୁ ସାର୍ ଚା ପିଇକିରି ଷ୍ଟେଟ୍ସମ୍ୟାନ୍ ଦେଖୁଛନ୍ତି। ତାଙ୍କର ତୁଣ୍ଡ ଟିକେ ଲାଗେ, ଓଡ଼ିଆରେ କହିଲେ ବେଶୀ ଲାଗେ, ଇଂଲିଶରେ କହିଲେ କମ୍ ଲାଗେ, ତୁ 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 ଏମିତିଆ। ମହେନ୍ଦ୍ର ବାବୁ କେମିଷ୍ଟ୍ରି ବିଭାଗ ଲୋକ ଏବଂ ସେ ବାହା ହେଇଥିଲେ ସେ ସମୟରେ ଯିଏ କଲେଜ କୁଇନ୍ ଥିଲେ ସାଂସ୍କ୍ରିଟ ବିଭାଗର, ସାଂସ୍କ୍ରିଟ ଲୋକ, ତାଙ୍କୁ ବାହା ହେଇଥିଲେ ଏବଂ ସିଏ ବି ରେଭେନ୍ସା କଲେଜରେ ହେଡ଼୍ ଅଫ୍ the department ଥିଲେ। ତେବେ ମହେନ୍ଦ୍ର ବାବୁ ମୋତେ ଚା ପିଉଛନ୍ତି, ମୁଁ ଯାଇକି ସେମିତି ପହଞ୍ଚିଲି, ମୋତେ କହିଲେ "Nobody can rule over India except Indira." Indira Gandhi prime minister ଥାନ୍ତି। ତେଣୁ ମୁଁ ଖୋଲାଖୋଲି ଭାବରେ, ସେ ଜଣେ କଂଗ୍ରେସ ଲୋକ। ତେଣୁ ସେଇ ସମୟରେ ଯେତେବେଳେ ସଞ୍ଜୟ ଗାନ୍ଧୀ ଗୋଟେ ଖୋଲା ଜିପ୍ରେ କଟକ ଆସିଥିଲେ ଏବଂ ଖୋଲା ଜିପ୍ରେ କଲେଜ ଛକ ଦେଇକି ଗଲେ, ଆମ ସାର୍ ଡକ୍ଟର ରାଉତ ତାଙ୍କୁ ଗାର୍ଲାଣ୍ଡ କରିଥିଲେ, ତାଙ୍କୁ ମାଳା ପିନ୍ଧେଇଥିଲେ। ତେଣୁ ଆମର ଗୋଟେ ଟ୍ରାଡ଼ିସନ୍ ଅଛି ଯେ ଯିଏ ରେଭେନ୍ସା କଲେଜର ପ୍ରିନ୍ସିପାଲ୍ ହେବ, ପରେ ସେ DPI higher education ହେବ, କଲେଜମାନଙ୍କର DPI ସେ ହେବ। ତେଣୁ କଂଗ୍ରେସ ପିରିୟଡ଼ରେ ସେ ରେଭେନ୍ସା କଲେଜର ପ୍ରିନ୍ସିପାଲରୁ ସେ DPI ହେଇଗଲେ ଏବଂ ବିଦାୟକାଳୀନ ସଭାରେ ସେ ଗୋଟେ ବହୁତ ଚମତ୍କାର କଥା କହିଥିଲେ। ପରେ ଯେତେବେଳେ କଂଗ୍ରେସ କ୍ଷମତାରୁ ଚାଲିଗଲା, ତାଙ୍କୁ DPIରୁ ବାହାର କରିଦେଲେ। ତେଣୁ ସାର୍ DPIରୁ ବାହାରିଗଲେ। ପୁଣି ଯେତେବେଳେ କଂଗ୍ରେସ କ୍ଷମତାକୁ ଆସିଲା, ସେ ଡକ୍ଟର ରାଉତ ଯେ ମୋର ପ୍ରାତଃସ୍ମରଣୀୟ ବ୍ୟକ୍ତି, ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି କଲେଜ ପାଠ ପଢ଼ିବାରେ। ସିଏ ବହୁତ ଉଦାରମନା ଲୋକ ଥିଲେ। ସିଏ ପୁଣି DPI ହେଲେ, ତାପରେ ଭାଇସ୍ ଚାନ୍ସେଲର ଉତ୍କଳ ୟୁନିଭର୍ସିଟି ହେଲେ, ତାପରେ he was chairman pollution commission. ତ ଇଏ ଗଲା ଆମର ପ୍ରିନ୍ସିପାଲଙ୍କ କଥା। ବର୍ତ୍ତମାନ ଆମ ଇଂଲିଶ ବିଭାଗ କଥା। ଇଂଲିଶ ବିଭାଗରେ ପ୍ରଫେସର ଥିଲେ ଦାସ। ସେ ଜଣେ ଅନନ୍ୟ ପଣ୍ଡିତ ଲୋକ, ଇଂଲିଶ ସାହିତ୍ୟର ପ୍ରଫେସର। ଖଦଡ଼ ଧୋତି ଗୋଟା, ଖଦଡ଼ ପଞ୍ଜାବୀ ଗୋଟା ପିନ୍ଧନ୍ତି। ଗୋଡ଼ ଟିକେ ଛୋଟ ଥିଲା କୌଣସି କାରଣରୁ ପଢ଼ିକିରି, ତେଣୁ ସେ ଛୋଟେଇ ଛୋଟେଇ ଟିକେ ଚାଲନ୍ତି। ଆଉ ମୁଁ ତାଙ୍କ ସଂସ୍ପର୍ଶରେ ଆସି ଦେଖିଲି ଯେ ସେମିତି ବିଦ୍ୱାନ ଲୋକ ଓଡ଼ିଶାରେ କେହି ଥିଲା ଭଳିଆ ମୋତେ ଜଣାପଡ଼ିଲାନି। ସେ ଇଂଲିଶ ଏକଦମ BBC English କହୁଥିଲେ ଏବଂ ସଂସ୍କୃତ ସାହିତ୍ୟ ଉପରେ ତାଙ୍କର ଅନନ୍ୟ ଦଖଲ ଥିଲା।
ସେ ବେଦ ଉପରେ ମଧ୍ୟ ଲେଖୁଥିଲେ ଖବରକାଗଜ ଏବଂ ପତ୍ରପତ୍ରିକାରେ, ଏବଂ ସେ ଜଣେ ଆଦର୍ଶବାଦୀ ଲୋକ ଥିଲେ। ତାଙ୍କୁ କ୍ୱାର୍ଟର୍ସ ଗୋଟେ ବଙ୍ଗଲୋ ବି ମିଳିଥିଲା ରେଭେନ୍ସା ଭିତରେ। ସିଏ ଡକ୍ଟର, ସିଏ ମୋତେ କହିଲେ ଯେ ସେ ମାଟ୍ରିକ ପରୀକ୍ଷାରେ, ସେ ପୁରୀ ବ୍ରାହ୍ମଣ ଲୋକ, ପୁରୀ ତାଙ୍କ ବିରୁଦ୍ଧରେ ସେ ବି ଗୋଟେ ଚାର୍ଜ ଅଛି ଯେ ସେ ବ୍ରାହ୍ମଣଙ୍କୁ ପ୍ରାଧାନ୍ୟ ଦିଅନ୍ତି ବୋଲି, ସେ ଯେମିତି ଶ୍ରୀରାମବାବୁଙ୍କ ନାଁରେ ଶୁଣାଯାଏ। ତେବେ ଯାହା ହଉ, କେତେ ଲୋକ ମଧ୍ୟ କରଣମାନଙ୍କୁ ପ୍ରାଧାନ୍ୟ ଦେବାର ନଜିର ଅଛି। ତ ବିଧୁ ବାବୁ, ବିଧୁ ଦାସ, ସିଏ ବି DPI ହେଲେ ରେଭେନ୍ସାରେ ଯାଇକି। ତାଙ୍କୁ ରମାକାନ୍ତ ରଥ ଅସମ୍ମାନ କରୁଥିଲେ, ତାଙ୍କ ପ୍ରତି ବିଚାର ଭୁଲ ହେଇଥିଲା ବୋଲି। ତେବେ ଯାହା ହଉ, ସେ ବ୍ରାହ୍ମଣ ଥିଲେ ରମାକାନ୍ତ ରଥ। ତେବେ ଯାହା ହଉ, ସାର୍ ଜଣେ ପ୍ରକାଣ୍ଡ ବିଦ୍ୱାନ ବ୍ୟକ୍ତି ଥିଲେ। ସେ ସଂସ୍କୃତ ଉପରେ ତାଙ୍କର ବହୁତ ଭଲ ଜ୍ଞାନ ଥିଲା, ଓଡ଼ିଆ ସାହିତ୍ୟ ଉପରେ ଥିଲା। ଆମେ ବହୁତ ସମୟରେ ବସିକି କଥାବାର୍ତ୍ତା ହଉ। ସାର୍ଙ୍କୁ ମୁଁ ବହୁତ ପ୍ରଶଂସା କରେ, ତା କାରଣ ସେ ଜଣେ ପ୍ରଶଂସା ଯୋଗ୍ୟ ଲୋକ। ସେ ମୋତେ କହିଲେ ନାହିଁ, ଆଉ ବିଧୁ ବାବୁ ମଧ୍ୟ ଜଣେ ବହୁତ ଜାଣିଆ ଶୁଣିଆ ଲୋକ ଏବଂ ବିଦ୍ୱାନ ଲୋକ। ବିଧୁ ଦାସ ଯିଏ ବାଣୀ ବିହାରରେ ପ୍ରଫେସର ଥିଲେ, ତାଙ୍କ ସ୍ତ୍ରୀ ନଳିନୀ ମଧ୍ୟ ସିଏ ପ୍ରଫେସର ଥିଲେ। ତେବେ ଆମର ସେ ସମୟରେ ଯେଉଁ ପ୍ରଫେସର ବା ଆମର ଅଧ୍ୟାପକମାନେ ଥିଲେ, ସେମାନଙ୍କ ଭିତରେ ଥିଲେ ଡି.କେ. ରୟ, ଜଣେ ଭଲ ପାଠ ପଢ଼ାଉଥିଲେ, ପରେଶ ରାଉତ ଭଲ ପାଠ ପଢ଼ାଉଥିଲେ, ଏମ୍.କ୍ୟୁ. ଖାଁ ସେ ଜଣେ ସେ ଭିତରେ କ୍ୱାର୍ଟର୍ସ ପାଇଥିଲେ, ସେ ପଢ଼ାଉଥିଲେ। ତାପରେ ପରେ ପରେ ଯେଉଁମାନେ ଆସିଲେ, ସୁଜିତ ମହାନ୍ତି ଯିଏ ଚାଲ ଯିବା ଗୋରି ଗଡ଼ଗଡ଼ିଆ ଗୀତ ବୋଲୁଛନ୍ତି, ସିଏ ବି ଆମର ଅଧ୍ୟାପକ ହେଇକି ଆସିଲେ ପରେ, ସେଇ ରେଭେନ୍ସାରେ ବି ପଢ଼ୁଥିଲେ। ବିଭୁ ପାଢ଼ୀ ଥିଲେ, ଚିନୁ ଜେନା ଥିଲେ, ଫ୍ରେଡରିକ୍ ରାଇଟ୍ ଥିଲେ, ସେମାନେ ସବୁ ସେଇ ରେଭେନ୍ସାରୁ ବାହାରିକି ସେଇଠି ପୋଷ୍ଟିଂ ହେଇଥିଲେ। ତାପରେ ଆପଣଙ୍କର ପରେଶ ବାବୁ ଥିଲେ, ପରେଶ ରାଉତ। ତାଙ୍କ ସମୟରେ ଗୋଟେ ଗଣ୍ଡଗୋଳ ହେଇଥିଲା କ୍ରାଇଷ୍ଟ କଲେଜର ତାଙ୍କୁ ପ୍ରିନ୍ସିପାଲ୍ କରିକି ପଠାଇବାରୁ, ସେ ବି ଖ୍ରୀଷ୍ଟିଆନ ଲୋକ। ତେଣୁ ମୁଁ ଗୋଟେ ଖବରକାଗଜରେ ଲେଖିଦେଇଥିଲି ବୋଲି ମୋତେ ବହୁତ ପ୍ରଶଂସା କରିଥିଲେ। ତେବେ ଯାହା ହଉ, ଆମର ରେଭେନ୍ସାରେ ଏତେ ଏତେ ଷ୍ଟାଫ୍ ଥିଲେ, ବହୁତ ଭଲ ପଢ଼ାପଢ଼ି ବି ହେଉଥିଲା। ଆମର ରଘୁନାଥ ପଣ୍ଡା ଥିଲେ, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ସିଏ ଆମର ନେକ୍ସଟ ପ୍ରଫେସର ଥିଲେ। ସିଏ ଛୋଟିଆ ଲୋକ ଜଣେ, ଛତା ଧରିକି ଆସନ୍ତି। ତାଙ୍କ ପୁଅ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏ ଆମର MLA ଥିଲେ, ଚାଲିଗଲେଣି। ତାଙ୍କ ଝିଅ ଏବେ MLA ଅଛନ୍ତି, ଉପାସନା। ତେଣୁ ରେଭେନ୍ସା କଲେଜରେ ସେ ସମୟରେ ଭଲ ଭଲ ଛାତ୍ର ଇଂଲିଶକି ଆସୁଥିଲେ। ଆଗରୁ ବୋଧେ ଏଇଟା ନଥିଲା, କିନ୍ତୁ ମୁଁ ଦେଖିଲି ମୋ ବ୍ୟାଚରେ ଯେତେବେଳେ ଅନର୍ସରେ ଆମକୁ welcome କରାହେଲା, ଆମ ଉପର ପିଲାମାନେ ସିନିୟର୍ସ, ସେମାନେ ଜଣେ ଜଣେ ଗୋଟେ ସ୍ପିଚ୍ ଦେଇକି କହିଲେ, "We find now Indian editions and Cambridge editions. That means some students came from Cambridge school, I mean higher Cambridge ଆଉ ସିନିୟର କେମ୍ବ୍ରିଜ୍, ଆଉ ଆମେ ଯେଉଁ ଇଣ୍ଡିଆନ୍ ଏଡ଼ିସନ୍।" ତେଣୁ ଅନେକ ଝିଅ ଥିଲେ ଯେଉଁମାନେ ଭଲ ଭଲ ପରିବାରରୁ ଆସିଥିଲେ। ସେମାନଙ୍କ ଭିତରେ ଜ୍ୟୋତ୍ସ୍ନା ମିଶ୍ର ଥିଲେ, ମଣିପଦ୍ମା ଜେନା, ଯିଏ I know her as a now she is a journalist of English paper। ଆଉ ଆହୁରି ଅନେକ ଝିଅ ଫିଅ ଥିଲେ। ଆଉ ସେମାନଙ୍କ ସହିତ ଆମର ବି ବହୁତ ଭଲ ସମ୍ପର୍କ ଥିଲା। They are good good people. ଆଉ କମଳା ବେହେରାଙ୍କ କଥା କହୁଥିଲି, ସିଏ ବି ଥିଲେ। ଆଉ ଏମିତି ଅନେକ ଝିଅ ଥିଲେ, ସରିତା ସାମଲ ଥିଲେ। ଆଉ ଏବେ ତ ସବୁ ସମସ୍ତେ ଚତୁର୍ଥ ଅବସ୍ଥାରେ। ତେବେ ଯାହା ହଉ, ଆମର ସମ୍ପର୍କଟା ବହୁତ ଭଲ ଥିଲା ଏବଂ ରେଭେନ୍ସା କଲେଜର ଇଂଲିଶ ବିଭାଗ ଗୋଟେ ଉଚ୍ଚତର ଇଂଲିଶ ବିଭାଗ ଥିଲା, ସିଆବର ରାମଚନ୍ଦ୍ର କି ଜୟ।